ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୋର ନାଁ ହରିଦାସ, ମୁଁ ଇସ୍କନ ମାୟାପୁରରେ ରୁହେ। ମାୟାପୁର ହେଉଛି ନଦିଆ ନବଦ୍ୱୀପରେ, ଯୋଉଠିକି ଚୈତନ୍ୟ ମହାପ୍ରଭୁ ଜନ୍ମସ୍ଥାନ। ବନ୍ଧୁ, ଆଶା କରିବି ଆପଣମାନେ ସବୁ ଭଲରେ ଅଛନ୍ତି, ଭଲରେ ଶ୍ରୀଖୋଳ ଶିଖୁଛନ୍ତି, ଏଇଟୁକୁ ମୋର ଆଶା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଭିଡିଓ ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଶିଖିବେ ବୋଲି, ତାହେଲେ ମୋର ଡିସ୍କ୍ରିପସନରେ ଯୋଉ ଲିଙ୍କ ଅଛି, ସେ ଲିଙ୍କ ଲେଖା ଅଛି ନୂତନ ଛାତ୍ରଙ୍କ ପାଇଁ ଶ୍ରୀଖୋଳ ପାଠ, ସେଇ ଲିଙ୍କଟାକୁ ପ୍ରେସ୍ କରିବେ ଏବଂ 1 ନମ୍ବରଠୁ ଆଜି ହେଉଛି ତାର 16 ନମ୍ବର। ସମ୍ପୂର୍ଣ୍ଣ ନୂତନ ଛାତ୍ରଙ୍କ ପାଇଁ ବର୍ତ୍ତମାନ ଶିଖଉଛି, କୌଣସି କଠିନ ବାଜା ନୁହଁ। ଆଜିର ଯୋଉ ଶ୍ରୀଖୋଳ ପାଠ ହବ, ଯୋଉଟାକି ଝୁଲା ବାଜା କୁହନ୍ତି ବା ଝୁମୁରି ବାଜା କୁହନ୍ତି ବା ଦାଣ୍ଡିଆ ବାଜା କୁହନ୍ତି, କିନ୍ତୁ ମ୍ୟୁଜିକ ଭାଷାରେ ଖେମଟା ତାଳ କୁହନ୍ତି। ଏଇ ଖେମଟା ତାଳରେ ଉଠାନ କେମିତି ବାଜିବ, ଉଠାନ ସାଙ୍ଗରେ ଯୋଉ ଝୁମୁରିରେ ଯୋଉ ବୋଲ ହୁଏ ସେଟା କେମିତି ବାଜିବ, ମୁଁ ଆପଣଙ୍କୁ ଶିଖେଇବି। ଆଶା କରିବି ଧୈର୍ଯ୍ୟ ସହକାରେ ଭିଡିଓଟି ଦେଖିବେ, ତାହେଲେ ଶିଖିପାରିବେ। ଏ ବାଜାଟା ଶୁଣିବାକୁ କେମିତି ଲାଗୁଛି, ଆସିବେ ଆସନ୍ତୁ ମୁଁ ଦେଖଉଛି। ଏଇରକମ ଶୁଣିବାକୁ ଲାଗେ ୟାର ଉଠାନ, ତାପରେ ହଉଛି ବୋଲ। ତ ଆସନ୍ତୁ ଦେଖିବେ ଏଇଟା କେମିତି ବାଜେ। ତ ବନ୍ଧୁ, ସ୍କ୍ରିନରେ ଦେଖିପାରୁଥିବେ, ଧା ତେରେ କେଟା ତାକ ତେରେ କେଟା, ଧା ତେରେ କେଟା ତାକ ତେରେ କେଟା, ଧି ତାକ ଧି ତାକ ଧି ଧି ତା, ଏରକମ ଲେଖା ଆସୁଛି। ମନ୍ତ୍ରଟି ଡାଏରୀ ନୋଟ କରିନେବେ, ସମ୍ପୂର୍ଣ୍ଣ ବୁଝିପାରିବେ। ତ ଆସନ୍ତୁ ଦେଖିବା, ଧା ତେରେ କେଟା ତାକ ତେରେ କେଟା, ଏଇଟାକୁ ବଜେଇବା। ଏଇଟା ଦୁଇ ବାର ଲେଖା ହେଇଛି, ତାହେଲେ ଏଇଟା ଧା। ତାହେଲେ ଆପଣ ଭିଡିଓ ଦେଖି କଣ ବୁଝିଲେ? ଏ ଯେ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ, ନା ଏ ଧା ଏକ ସାଙ୍ଗରେ ବଜେଇବେ, ତାହେଲେ ହେବ ଧା। ତାପରେ ତେରେ ଖେଟା, ଏଇ ତିନିଟା ଆଙ୍ଗୁଳିକୁ ଚିପିକି ରଖିଲେ ତେ ହବ ମଝିରେ, ତାହେଲେ ତେ। ତାପରେ ଗୋଟେ ଆଙ୍ଗୁଳିକୁ ଚିପିକି ରଖିବେ ରେ, ତାପରେ ଖେ, ତାପରେ ତିନିଟା ଆଙ୍ଗୁଳିକୁ ଚିପିକି ରଖିବେ ତା ହବ, ତାହେଲେ ତେ ରେ ଖେ ତା। ଆମେ କେତେଟୁକୁ ଶିଖିଲେ? ଧା ତେରେ ଖେତା। ତାପରେ ଶିଖିବା ତାକ ତେରେ ଖେଟା। ତ ବନ୍ଧୁ, ତା ହବ ସିଙ୍ଗଲ, ଗୋଟିଏ ଆଙ୍ଗୁଳି ଉଡେଇକି ବଜେଇବେ, ଯେ ତା, ତାପରେ ଏଇ କ, ଆଉ ତେରେ ଖେଟା ତ ଆପଣଙ୍କୁ ଶିଖେଇଲି, ତେରେ ଖେତା। ତ ଏଇଟା ଏକ ସାଙ୍ଗରେ ବଜେଇଲେ କେମିତି ଲାଗିବ? ଧା ତେରେ ଖେଟା ତାକ ତେରେ ଖେଟା। ତ ଏଇଟାକୁ ଦୁଇ ବାର ବଜେଇବେ। କଣ ଦୁଇ ବାର ବଜେଇବେ? ଧା ତେରେ କେଟା ତାକ ତେରେ କେଟା, ଧା ତେରେ କେଟା ତାକ ତେରେ କେଟା, ଏଇଟାକୁ ଦୁଇ ବାର ବଜେଇବେ। କେମିତି? ଆସନ୍ତୁ ବଜେଇକି ଦେଖଉଛି। ଧା ତେରେ ଖେଟା ତାକ ତେରେ ଖେଟା, ଧା ତେରେ ଖେଟା ତାକ ତେରେ ଖେଟା। ବନ୍ଧୁ, ଭିଡିଓଟି ବାର ବାର ଦେଖିକି ଶିଖିବାକୁ ଚେଷ୍ଟା କରିବେ। ଯଦି ବାର ବାର ଦେଖିଲା ପରେ ଯଦି ଶିଖି ପାରୁନଥିବେ, ତାହେଲେ ଭିଡିଓରେ କମେଣ୍ଟ କରିକି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ହେଲ୍ପ କରିବି। ତା ବନ୍ଧୁ, ୟା ପରେ ଆସୁଛି ଧି ତାକ ଧି ତାକ ଧି ଧି ତା। ଏଇଟା କେମିତି ହବ? ଏଇ ଯେ ଚାରିଟା ଆଙ୍ଗୁଳି ଦେଖୁଛନ୍ତି, ଚାରିଟା ଆଙ୍ଗୁଳିକୁ ସାପ ଭଳିଆ ବେଣ୍ଡ କରିବେ, ଆଉ ଏଇ ଯେ ସାମ୍ନାଟା ଦେଖୁଛନ୍ତି, ଏଇ ସାଇଡରେ ଏଟାକୁ ଚିପିକି ରଖିବେ। ତାହେଲେ ଏଇଟାକୁ ଚିପିକି ରଖିକି ଧା ବଜେଇବେ, ତାହେଲେ କଣ ହବ? ଧି ଧି। ତାପରେ ଏଇ ପୁଣି ଚାରିଟା ଆଙ୍ଗୁଳିକୁ ଖୋଲିକି ସଫ୍ଟ ନରମ କରିକି ଏଇ ଏରକମ ବଜେଇବେ। କିନ୍ତୁ ଏଇ ବଜେଇବା ପୂର୍ବରୁ ଥାପ ଏଇଟାକୁ ବଜେଇବାକୁ ପଡିବ। କେମିତି ହବ ଆସନ୍ତୁ ଦେଖିବି। ଏ ଯେ ଧି ତାକ, ଆଉ ଗୋଟେ ଥର ବଜେଇବେ ଏଇରକମ, ତାହେଲେ ଧି ତାକ ଧି ତାକ ଏରକମ ଦୁଇ ବାର ବଜେଇବେ। ତାପରେ କଣ ହବ? ଧି ଧି ତାକ, ସେଇରକମ ଚାରିଟା ଆଙ୍ଗୁଳିକୁ ବେଣ୍ଡ କରିକି ଏଠାକୁ ରଖିକି ଧା ଦୁଇ ଥର ବଜେଇବେ, ଧି ଧି ତାକ। ଏଇ ହେଇଗଲା ଉଠା। ଏକ ସାଙ୍ଗରେ ବଜେଇକି ଦେଖଉଛି, ଆସନ୍ତୁ ଦେଖିବା। ଧା ତେରେ କେଟେ ତାକ ତେରେ କେଟେ, ଧା ତେରେ କେଟେ ତାକ ତେରେ, ଧି ତାକ ଧି ତାକ ଧି ଧି ତାକ। ତ ଏଇଟା ଗୀତରେ କେମିତି ଶୁଣିବାକୁ ଲାଗିବ? ଧା ତେରେ କେଟେ ତାକ ତେରେ କେଟେ, ଧା ତେରେ କେଟେ ତାକ ତେରେ କେଟେ, ଧି ତାକ ଧି ତାକ ଧି ଧି ତାକ। ତ ବନ୍ଧୁ, ଏଇ ଥିଲା ଉଠାଣ। ୟା ପରେ ଆସୁଛି ଆପଣଙ୍କୁ ଯୋଉଟା ଝୁମୁରି ତାଳରେ ବଜେଇବେ, ଧି ଦା ଧି ଦା ପ୍ରଥମ ଲାଇନ, ଧି ଧା ଧି ଧା, ତାପରେ ତି ତା ତି ତା। ଏଇଟା କିରକମ ହବ? ଧି ଧା ଧି ଧା। ସବୁ କିଛି ମୁଁ ଉପରେ ଖୋଲାରେ ଦେଖାଉଛି ଆପଣଙ୍କୁ। ଏ ଯେ ଧି, ତିନିଟା ଆଙ୍ଗୁଳିକୁ ଚିପିକି ରଖିବେ, ଏଟାକୁ ଧା ବଜେଇବେ। ଏ ଯେ ଧି, ତାପରେ ଧା ହବ, ଗୋଟେ ଆଙ୍ଗୁଳି ନା ଉଡେଇକି ବଜେଇବେ ଏବଂ ଧା। ତାହେଲେ ଧି ଧା ଧି ଧା, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତି ତା ତି ତା। ଭିଡିଓ ଦେଖି କଣ ବୁଝିଲେ? ତି ହବ ତିନିଟା ଆଙ୍ଗୁଳି ଚିପିକି ବଜେଇବେ ସିଙ୍ଗଲ ତି, ଆଉ ତା ହବ ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ଏବଂ ଥାପ ଏକ ସାଙ୍ଗରେ। ତାହେଲେ ତି ତା ତି ତା। ଏ ଯେ ଧି ଧା ଧି ଧା ତି ତା ତି ତା। ତ ମନ୍ତ୍ରଟା ଶୁଣିବାକୁ କେମିତି ଲାଗୁଛି? ଧି ଧା ଧି ଧା ତି ତା ତି ତା। ତ ଏଇରକମ ଯଦି ଆପଣ ବଜେଇକି ଶିଖିବେ, ତ ଆପଣ ଏଇ ଭାବେ କି ଭଜନରେ ବା କୀର୍ତ୍ତନରେ ବଜେଇ ପାରିବେ ନା? ତାହେଲେ କି ମନ୍ତ୍ରଟା ବେକାର ନୁହଁ। ତାହେଲେ କଣ କରିବାକୁ ପଡିବ? ଏଇଟାକୁ ବୋଲିବା ଶିଖିବାକୁ ପଡିବ। ଏଇଟା କେମିତି ଆମେ ବୋଲିବା, କେମିତି ବୋଲିବା? ଧି ଧା ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା, ଏଇରକମ। ତାହେଲେ ଆସନ୍ତୁ ମୁଁ ବଜେଇକି ଦେଖାଉଛି। ଧି ଧା ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା। ତ ବନ୍ଧୁ, ୟା ପରେ ମୁଁ ଆସନ୍ତୁ ଏ ଉଠାନ ସାଙ୍ଗରେ ଏଇଟାକୁ ବଜେଇକି ଦେଖାଉଛି ଏଇଟା କେମିତି ଲାଗେ। ଧା ତେରେ କେଟେ ତାକ ତେରେ କେଟେ ଧା ତେରେ କେଟେ ତାକ ତେରେ କେଟେ ଧି ତାକ ଧି ତାକ ଧି ଧି ତା ଧି ଧା ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା। ତ ଆସନ୍ତୁ ମୁଁ ଆପଣଙ୍କୁ ଗୀତରେ ଗାଇକି ବଜେଇକି ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆପଣ ଉଠାନରେ ଯେତେବେଳେ ପ୍ରଥମ ଉଠାନ ଦେବେ, ସେତେବେଳେ ଆପଣ ଏଇଟାକୁ ବଜେଇ ପାରନ୍ତି। ଧା ତରକଟା ତାକ ତରକଟା ଧା ତରକଟା ତାକ ତରକଟା ଧି ତାକ ଧି ତାକ ଧି ଧି ତା। ଏଇଟା ତାପରେ যখন କଣ୍ଟିନ୍ୟୁ ଉଠାନ ଦେବେ, তখন এই ଧା ତରକଟା ତା ତରକଟା ନ ବଜେଇକି ଖାଲି শুধু ଧି ତାକ ଧି ତାକ ଧି ଧି ତା ଏଇଟା ବି ଦେଇପାରିବେ। ତ ଆଶା କରୁଛି ଭିଡିଓ ଆପଣଙ୍କୁ ଭଲ ଲାଗିପାରେ। ଯଦି ଭିଡିଓଟି ଭଲ ଲାଗେ, ଆଶା କରିବି ଆପଣ ଭିଡିଓଟିକି ଲାଇକ୍ କରିବେ। ଆଉ ଯଦି ମନେ କରୁଛନ୍ତି ମୋର ଯୋଗ୍ୟତା ଅଛି, ମୁଁ ଆପଣଙ୍କୁ ଠିକ ମତନ ଶିଖେଇ ପାରୁଛି, ଭିଡିଓଟିକୁ ସେୟାର କରିବେ। ମୋର ଆଶା ଯେତେକ ଆମର ଓଡ଼ିଶାର ଜଗନ୍ନାଥଙ୍କ ଭକ୍ତ, ସେମାନଙ୍କ ପାଖକୁ ଯେମିତି ଭିଡିଓଟି ପହଞ୍ଚି ଯାଉ ଏବଂ ସେମାନେ ସରଳ ଉପାୟରେ ଶ୍ରୀଖୋଳ ବାଦ୍ୟଟି ଶିଖିପାରନ୍ତୁ ଏବଂ ମହାପ୍ରଭୁରେ ସେବାରେ ଲଗେଇ ପାରନ୍ତୁ। ତାହେଲେ ମୋର ଏଇ ଯୋଉ ଶିକ୍ଷା ଦେବାର ଜୀବନ ଧନ୍ୟ ହବ। ଏଇଠି ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ।